ନମସ୍କାର, ମୁଁ ସୋନମ। ଆମେ ଆଜି ଆସିଥିଲୁ ଭୁବନେଶ୍ୱରର ବହୁତ ବଡ଼ ମେଳା ହେଉଛି ଏଇଠି। ମୁଁ ତ ପ୍ରଥମରେ କେବେ ଦେଖିନଥିଲି, ଆଜି ଫାଷ୍ଟ ଆସିଲି। ତ ଏଇଠି ଦେଖିଲୁ ବହୁତ ବଡ଼ ଫେଷ୍ଟିଭାଲ୍ ହେଉଛି ଓଡ଼ିଆର ସଂସ୍କୃତି ଉପରେ। ଏଇଠି ସବୁ ହ୍ୟାଣ୍ଡମେଡ଼୍ର ସବୁ ଜିନିଷ ବିକ୍ରି ହେଉଛି, ଖାଇବା ପିଇବା, ବହୁତ ସାରା ଲୋକ ଆସିଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ସହିତ ଖାଇବା ବି ବିଭିନ୍ନ ପ୍ରକାର ଓଡ଼ିଶାର, ଓଡ଼ିଶା ବାହାର ବିଭିନ୍ନ ପ୍ରକାର।
ହଁ। ଓଡ଼ିଶା ବାହାରର ସବୁ କିଛି ମିଳୁଛି ଏଇଠି, ଆପଣ ଆସିକି ଦେଖିକି ଯାଇପାରିବେ।
ଆପଣ ବୁଲୁଛନ୍ତି ଫାଷ୍ଟ ଟାଇମ୍, କ'ଣ କାର୍ଯ୍ୟକ୍ରମ କଲେ?
ଏଇଠି ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ, କିଛି ଖାଇନୁ। ଯାହା ବି ଦେଖିଲୁ ସବୁ ହ୍ୟାଣ୍ଡମେଡ଼୍ର ବିକ୍ରି ହେଉଛି।
ରାତି ମାର୍କେଟ ଚାଲିଛି, ସାରା ବୁଲା ହବ କି?
ଆଜ୍ଞା। ନାଇଁ, ରାତି ସାରା ତ ବୁଲା ହେବନି, 10ଟା ଲାଷ୍ଟ, 9ଟା 10ଟା ସୁଦ୍ଧା ହିଁ ଖତମ ହେଇଯିବ।
କ'ଣ ଖାଇବେ, କ'ଣ ଖାଇବା ପାଇଁ?
ଖାଇବା ଏଇଠି ତ ମିଳୁଛି, ଠୁଙ୍କା ପୁରୀ ମିଳୁଛି, ସବୁ କିଛି ମିଳୁଛି, ନୁଡଲ୍ସ ଫୁଡଲ୍ସ, ବିରିୟାନୀ ଫିରିୟାନୀ ସବୁ ମିଳୁଛି, କିଛି ବି ଖାଇପାରିବୁ।
ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ଚାଲିଛି, ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଆପଣମାନେ ସବୁ ଖୁସି ଯୁବପିଢ଼ି ମାନେ?
ହଁ, ଆମେମାନେ ତ ବହୁତ ଖୁସି। ଏମିତି ତ ହେଇନଥିଲା, ଏଇ ବର୍ଷ ହିଁ ହେଉଛି, ତ ଆମେମାନେ ବହୁତ ଖୁସି ଅଛୁ।